गणानां गणपतिगं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पदान शृण्वन् नो देवी सिद्धसाधनम्। प्रणो देवी सरस्वती वाजेर्वाजिनीवती धीनामपुत्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ भद्रं कर्णेभिः शृणुयाम देवाः भद्रं पश्येमाक्षभिर्यजत्राः स्थिरैरङ्गैः सुष्ठुवागुंसस्तनूभिः व्यसेम देवहितं यदायुः। स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण मही महिषाः। गोब्राह्मणेभ्यो शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः। ॐ सहनौ भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति।
ଜିନିଷ ଅଛି ଯାହାଦ୍ୱାରା ଆମେ ନିଜକୁ ବିକାଶ କରିପାରିବା। କିନ୍ତୁ ସେ ସମୟରେ ଏଗୁଡ଼ିକ ନଥିଲା, ଇଣ୍ଟରନେଟ, ଗୁଗଲ ଏସବୁ କିଛି ନଥିଲା। କିନ୍ତୁ ସେ ସମୟରେ ସେମାନଙ୍କର ବିଚାରଧାରା ବହୁତ, ସେଇ ସମୟକୁ ଦେଖି ସେମାନଙ୍କର ବିଚାରଧାରା ବହୁତ ଆଗକୁ ଥିଲା, ଯାହାଦ୍ୱାରା ସେମାନେ ଆମ ଦେଶକୁ ସ୍ୱାଧୀନତା ଦେଇପାରିଲେ। ତେଣୁ ଆମେ ସେମାନଙ୍କ ଠାରୁ ଏହା ହିଁ ଶିଖିବା ଦରକାର। ଏବେ ତ ଆମ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା ଆମେ ନିଜକୁ ବିକାଶ କରିପାରିବା, କିନ୍ତୁ ଆମେ ସେଗୁଡ଼ିକର ସଠିକ ଉପଯୋଗ କରିପାରୁନାହାନ୍ତି। ଏବଂ ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ ଦତ୍ତରୁ ବିଶ୍ୱବିଜୟୀ ବିବେକାନନ୍ଦ ହୋଇପାରିଥିଲେ ତାଙ୍କ ଗୁରୁଙ୍କ ସହଯୋଗ ଯୋଗୁଁ, ତାଙ୍କ ଗୁରୁଙ୍କ ଅବଦାନ ବହୁତ ରହିଥିଲା। ଏବଂ ଯଦି ଆମେ ବର୍ତ୍ତମାନ ଦେଖିବା, ତାହେଲେ ବର୍ତ୍ତମାନର ଶିକ୍ଷକମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ହେଉଛି କିପରି ସିଲାବସ୍ କମ୍ପ୍ଲିଟ୍ କରିକି ବେଞ୍ଚକୁ ଏକ୍ଜାମ ପାଇଁ ପ୍ରିପେୟାର କରିଦେବା, ବାସ୍ ସେତିକି ସରିଲା ଆମର ପ୍ରିପାରେସନ୍। ଏବଂ ସେମାନେ ଭାବୁନାହାନ୍ତି ଯେ ଯେପରି ଏହି ମିଟିଂ ଗୁଡ଼ାକ ହେଉଛି, ତାହା କରିବା ଦ୍ୱାରା ପିଲାମାନଙ୍କର ମାନସିକ ସ୍ତରରେ ଆମେ କିପରି ପ୍ରଭାବ ପକାଇ ପାରିବା। ଏବେ ମଧ୍ୟ ଦେଖନ୍ତୁ, ଏତେ ବଡ଼ ସେମିନାର ହଲ୍, ଏତେ ଗୁଡ଼ିଏ ବେଞ୍ଚ ଖାଲି ପଡ଼ିଛି, ଆଗରେ 3 ଜଣ ଶିକ୍ଷକ, ଆମେ ଏଠି 30 ଜଣ ପିଲା। ଏହା କ'ଣ ନ୍ୟାସନାଲ ୟୁଥ୍ ଡେ ପାଳନ କରିବାର ସଠିକ? ଏତେ ବଡ଼ କଲେଜ, ଏତେ ପିଲା।
ଏଠାରେ ରବିବାର ଯାଇଛନ୍ତି, ଏଠାରେ ଏକତ୍ରିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ନା କଣ, ଆମେ ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେସନ କରିବା ପାଇଁ। ଏଠି ଆମର ମୋର ବହୁତ ଗୁଡ଼ିଏ ଭାଇ ଭଉଣୀମାନେ ଆସିଲେ, ନିଜ ନିଜର ମତ କିଛି ପ୍ରଦାନ କଲେ। ଏଠି ବହୁତ ଅଗାଧ ଅଗାଧ ସମୁଦ୍ରର ଜ୍ଞାନ ନେଇକି ବସିଛନ୍ତି ସମସ୍ତେ। ଆଉ ସେମାନଙ୍କ ନିକଟରେ ମୋର ଜ୍ଞାନ ତ ବୋଧହୁଏ ଗୋଟେ ସ୍ପୁନରେ ଯେତିକି ପାଣି ରହିବ ସେତିକି। ତ ମୁଁ ମୋର ସେଇ ସ୍ପୁନଟିଏ ପାଣିର ସେଇ ଜ୍ଞାନ ନେଇକି ମୁଁ ଆଜି କିଛି କହିବାକୁ ଚାହୁଁଛି। ତ ଆଜିର ଏଠାର ମୁଖ୍ୟ ବିଷୟ ହେଉଛି କଣ ନା, ଆମେ ନ୍ୟାସନାଲ ୟୁଥ୍ ଡେ କାହିଁକି ସେଲିବ୍ରେସନ କରିବା? ଆମେ ସମସ୍ତେ ଜାଣିଛନ୍ତି, ସାର୍ କଲ୍ କଲେ, ଗ୍ରୁପରେ ମେସେଜ କଲେ, ଆମେ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଆସିଲା ବେଳେ ଆମେ ବହୁତ ଆଗାମୀ 10-12 ବର୍ଷ ହେଲା ସ୍କୁଲରେ ପାଠ ପଢିଛନ୍ତି, ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେସନ ହଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ବିବେକାନନ୍ଦଙ୍କ ଜନ୍ମଦିନ ପାଇଁ ଏଇଟା ହଉଛି, ଆଉ ଏଠିକୁ ଆମେ ସମସ୍ତେ ଆସିଛନ୍ତି। ତ ଆମେ ଆଜି ଆସିଛନ୍ତି, ଏଠାରେ କୋଉ ମନୋବୃତ୍ତି ନେଇକି ଆସିଛନ୍ତି ତାହା ମୁଖ୍ୟ କଥା। ସାର୍ ଡାକିଲେ ବୋଲି ମୁଁ ଆସିଛି, ମୁଁ ନଗଲେ ମୋ ସାଙ୍ଗ ଖରାପ ଭାବିବ ବୋଲି ମୁଁ ଆସିଛି, ନା ମୁଁ ଗଲେ ମତେ ଗୋଟେ ଜଳଖିଆ ପ୍ୟାକେଟ ମିଳିବ ବୋଲି ମୁଁ ଆସିଛି। ସାର୍ ଆଜି ସେଠାରେ କହୁଥିଲେ ନା ଆମମାନଙ୍କ ଚିନ୍ତାଧାରା କଣ ଅଛି। ଆଉ ଏଠି ମୁଁ ଗୋଟିଏ କଥା କହିବି ନା, ଆମକୁ ଯଦି ଏବେ ଆମେ ସମସ୍ତେ ଜାଣିଛନ୍ତି ଆମ ଭାରତରେ ଯୋଉ ଚାଲୁଛି ରାଜନୈତିକ ଅବସ୍ଥା।
ବିଦ୍ୟା ମା ଶାରଦା, ବିଶ୍ୱ ବିଜୟୀ ଗୁରୁ ବିବେକାନନ୍ଦଙ୍କ ପାଦରେ ମୋର କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ଆଜି ହେଉଛି ୟୁଥ୍ ଡେ।
ୟୁଥ୍ ଡେରେ ମତେ କିଛି କହିବାକୁ ସୁଯୋଗ ଧନ୍ୟବାଦ କରୁଛି। ୟୁଥ୍ ମାନେ କିଏ? ୟୁଥ୍ ମାନେ ଯୁବ। ଯୁବ ହଉଛି ଆମେ। କିନ୍ତୁ ଆଜିର ଯୁବ କଣ ହେଇ ଜାଣିଛନ୍ତି? ଆଜିର ଯୁବ ହଉଛି ମଦ ମାଂସର ଯୁବ। ଆଜିର ଯୁବ ମଦ ମାଂସର ଯୁବ। ଯୁବମାନଙ୍କର କାମ ହଉଛି ଆମେ ଅନ୍ୟର ସେବା କରିବା, କିନ୍ତୁ ଆଜି ସେବା କରିବାରେ କେହି ନାହାନ୍ତି। ସମସ୍ତେ ଖାଇବା ଚକ୍କରରେ ଅଛନ୍ତି। ପୁଣି ଖାଉଛନ୍ତି କେମିତି? ରାଜନୀତି ମାଧ୍ୟମରେ। ଗୋଟେ ରୋଡ କାମ ଆସିଲା, ତାର ମାନେ ଯେତିକି ଆସିଲା ତା 10% କାମ କଲା, 90% ପେଟରେ ମାନଙ୍କ। କିନ୍ତୁ ରୋଡ କ୍ଷେତ୍ରରେ ଗୁଡ଼ା ଦେଖିଲା ବେଳେ ଖାଲୁଟେ ପାଇପାରୁଛି, ବହୁତ ଆକ୍ସିଡେଣ୍ଟ ହଉଛି, ବହୁତ ମୂଲ୍ୟବାନ ଜୀବନ ଯାକ ପଳଉଛି। ଆମେ ଯୁବ ହିସାବରେ ଆମେ କେବେ ପ୍ରତିବାଦ କରୁଛନ୍ତି? କିନ୍ତୁ ଆମେ ପ୍ରତିବାଦ କଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। କାହିଁକି? ଆମେ ଆଜି ବନ୍ଧା ହେଇଯାଇଛି ରାଜନୀତିରେ। ଆଉ ଗୋଟେ କହିବାକୁ ଗଲେ ଆମେ ହଉଛେ ହିନ୍ଦୁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ହଉଛି ଗୋଟେ। ଆମ ଦେହରେ ଯୋଉ ରକ୍ତ ବହୁଛି, ମୁସଲିମ ଦେହରେ ସେଇ ରକ୍ତ ବହୁଛି, ଖ୍ରୀଷ୍ଟିଆନ ଦେହରେ ସେଇ ରକ୍ତ ବହୁଛି, ହିନ୍ଦୁ ଦେହରେ ମଧ୍ୟ ସେଇ ରକ୍ତ ବହୁଛି। ଆମେ ଧର୍ମ ଦ୍ୱାରା କାହିଁକି ଅଛୁଆଁ କରୁଛେ? ଗୋଟିଏ ଗୀତ ମନେ ପଡୁଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ, ଭାଇ ହେଲେ ବି କ୍ଷମା ତ ନାହିଁ ହେବ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ ଶହୀଦ ହୁଅ କେବଳ ଦେଶ ପ୍ରେମରେ। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଗୋଟିଏ, କିନ୍ତୁ ଯେ ଦେଶଦ୍ରୋହୀ ହେଲା ତାକୁ କ୍ଷମା କରିବାର ଆମ ପାଖରେ କ୍ଷମା, ଆମେ କ୍ଷମା କରିବା ନାହିଁ ତାକୁ। କିନ୍ତୁ ତା ମାନେ ନୁହେଁ ଆମେ ମାନେ ହିନ୍ଦୁ କି ମୁସଲିମ ଦେଖିଲେ ଆମେ ତାକୁ ଘୃଣା କରିବା, ତାଙ୍କ ଆମକୁ ଇଏ କରିବା। ଯିଏ ଦେଶଦ୍ରୋହୀ ହେବ ତାକୁ ହିଁ ଆମେ ଘୃଣା କରିବା। ମୁଁ ଯୋଉ କହିଲି ଆଜିକାଲି ଯୁଗ ଯୋଉ ମଦ ମାଂସ ଯୁଗ, ସେଇଟା ସତ କଥା। ଆଜିକାଲି ଯୁବମାନେ ଖାଲି ମଦ ମାଂସ ପଛରେ ପଡୁଛନ୍ତି, ଯେ ନୋଟ ଦେଲା ତାକୁ ଭୋଟ ଦେଉଛନ୍ତି, ତାକୁ ରାଜନେତା ବନଉଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ରାଜନେତା ମାନେ ଆସିଲେ, କ୍ଷମତାକୁ ଆସିଲେ ମାନେ ଆମ ଉପରେ କୋଉ ପ୍ରକାର ଅତ୍ୟାଚାର କରନ୍ତି। ଆଉ ଆମେ ଯୁବ ହିସାବରେ ଆମେ ଆଜି ସଚେତନ ନାହାନ୍ତି କି ଆମକୁ ଆଜି ଯୁବ ହିସାବରେ ଆମକୁ ଧିକ ଲାଗୁଛି। କାହିଁକି? ଯଦି ଆମେ ଯଦି ଯୁବ ହେଇଥାନ୍ତେ ତାହେଲେ ଏତେ ଗୁଡ଼ିଏ ବୃଦ୍ଧାଶ୍ରମ ଖୋଲା ହେଇନଥାନ୍ତା ବାପା ମାମାନଙ୍କ ପାଇଁ। ଯଦି ଆମେ ଯଦି ଯୁବକ ହେଇଥାନ୍ତେ ତାହେଲେ ଏମିତି ପିଲାମାନଙ୍କୁ ନେଇକି ଡ୍ରେନରେ ଫିଙ୍ଗି ନଥାନ୍ତେ। ଆମେ ଯଦି ଯୁବକ ହେଇଥାନ୍ତେ ତାହେଲେ ଏଇ ଯୋଉ ଦୁର୍ନୀତି ଅତ୍ୟାଚାର ହଉଛି ଆମେ ସେଟା ସହିପାରିନଥାନ୍ତେ। ମୁଁ କହିବି ଆଜି ଆମ ଦେଶ କେବେ ସ୍ୱାଧୀନ ହେଇଛି? ଆମେ ତମେ କିଏ କହିପାରିବ ଆମ ଦେଶ କେବେ ସ୍ୱାଧୀନ ହୋଇଛି?
ଦେଶ ତ ସ୍ୱାଧୀନ ହେଇଛି, କିନ୍ତୁ ସ୍ୱାଧୀନତା ଆମେ ପାଇନାହାନ୍ତି।
କେମିତି?
କାହିଁକି ନା ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଲୋକଟି ପରିଶ୍ରମ ତ କରୁଛି, କିନ୍ତୁ ସେ କୋଉଠି ନା କୋଉଠି ରାଜନେତା ମାନଙ୍କ ଚାପରେ ହଉ କିମ୍ବା ସାମାଜିକ ଚାପରେ ହଉ ସିଏ ଦବି ଯାଉଛି।
ତମେ ସେଇଟା କହିଲ, ମୁଁ ଆଉ କହିଲି, ସେଇଟା ବି ସତ କଥା। ମୁଁ ଅନ୍ୟ ତରଫରେ କହିଲି, ଯେଉଁଦିନ ନାରୀମାନେ ରାତି ଅଧରେ ମଧ୍ୟ ପୁରା ନିର୍ଭୟ ଘରକୁ ଫେରି ପାରିବେ ଏବଂ ବିନା କୌଣସି ଅତ୍ୟାଚାରରେ, ସେଦିନ ଆମ ଦେଶ ସ୍ୱାଧୀନ ହେବ।
ସେଇଟା ଭାଇ କେବେ ବି ସମ୍ଭବ ନୁହଁ।
ତେଣୁ ମୁଁ ସମସ୍ତଙ୍କୁ କହୁଛି, ଆମେ ଯୁବ ହିସାବରେ ଖାଲି ପାଠ ପଢିଲେ କିଛି ଇଏ ହବନି, ଆମ ସେଟା ଆଧ୍ୟାତ୍ମିକ ଜ୍ଞାନ ବି ରହିବା ଦରକାର। ଆଜିକାଲି କେହି ପଚାରିଲେ ମଧ୍ୟ କହିବେନି ଯେ ଆଜି ମହାଭାରତ ରାମାୟଣ କଣ ଅଛି, ଗୋଟେ ପ୍ରଶ୍ନ ପଚାରିଲେ ଆଜି ମଧ୍ୟ କେହି କହିପାରିବେ ନାହିଁ। କାହିଁକି? ଏ ରାମାୟଣ ମହାଭାରତ କେହି ପଢୁନାହାନ୍ତି କି ଶୁଣୁନାହାନ୍ତି। ଯଦି କେହି ଗୋଟେ ଭଜନ ଗୀତ ଲଗେଇବେ ସେଟା ରେକର୍ଡ କରୁଛନ୍ତି। ଆଜିକାଲି ସେ ରେକର୍ଡ ଭିତରେ ଏଇ ଗୀତ ଗୁଡ଼ା ସବୁ ଚାଲିଛନ୍ତି। ତେଣୁ ମୁଁ କହୁଛି ଯେ ଖାଲି ପାଠ ପଢିଲେ ହବନି, ଆମ ଯୁବ ହିସାବରେ ଆମେ ଟିକେ ଆଧ୍ୟାତ୍ମିକ ଜ୍ଞାନ ରହିବା ଦରକାର ଏବଂ ଆମେ ଭବିଷ୍ୟତ ମାନେ ଏମିତି ବାପା ମାଙ୍କର ସେବା କରିବା ସହିତ ଆମେ ଅନ୍ୟାନ୍ୟ କୌଣସି ଆମେ ଯୁବ ହିସାବରେ ଆମର ଯେତିକି ଯାହା କର୍ତ୍ତବ୍ୟ ଅଛି ଆମେ ଆମ କର୍ତ୍ତବ୍ୟ କରିପାରିବା। ଭାରତ ଦେଇଯାଇଛି।
ଧନ୍ୟବାଦ ପିଲାମାନେ।
ଆଉ କିଏ କହିବାକୁ ଆଗ୍ରହୀ ଅଛ? ହାତ ତୁଳ।
ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଅଗ୍ରପୂଜ୍ୟ ଗଣେଶ, ମା ଶାରଦା ଏବଂ ବିଶ୍ୱ ବିଜୟୀ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବିବେକାନନ୍ଦଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ନିବେଦନ। ଧନଞ୍ଜୟ ସାର୍ ମୋର ପ୍ରିୟ ଜ୍ୟେଷ୍ଠ ଭ୍ରାତା ଏବଂ ମୋର ଅନୁଜ ଅଜିତ ସାର୍, ଆଜି ଆମେ ଯୁବ ଦିବସ କାହିଁକି ପାଳନ କରୁଛେ, ଆର ମହତ୍ଵ କଣ, ସରକାର କାହିଁକି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଯୁବ ଦିବସ ରୂପେ ପାଳନ କରିଛନ୍ତି? ଯୁବ ଦିବସ ଯୁବକମାନଙ୍କ ପାଖରେ ଏକ ଭିନ୍ନ ଶକ୍ତି, ଭିନ୍ନ ତେଜ ଏବଂ ଭିନ୍ନ
ଆମ ଧର୍ମ ବଡ଼, ତାଙ୍କ ଧର୍ମ ବଡ଼। କିନ୍ତୁ ବିବେକାନନ୍ଦଙ୍କ ଠାରୁ ମତେ ମୁଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲି ଯେ ଧର୍ମ ଯେ କେବଳ ଆମର ଯୋଉ ସଂସ୍କୃତିକୁ ନେଇକି ଏ ଧର୍ମର ସଂସ୍କୃତି ଅଲଗା, ସେ ଧର୍ମର ସଂସ୍କୃତି ଅଲଗା, ଏହି ଚିନ୍ତାଧାରା ନାହିଁ। ଧର୍ମ ହଉଛି ଆମର କର୍ମ, ଆମେ କୌଣସି କର୍ମ କରୁଛନ୍ତି। ଏବଂ ତାଙ୍କ ଜୀବନରେ ସେ ଗୋଟେ କଥା କହିଥିଲେ ଯେ ଭୋକିଲା ପେଟ ଧର୍ମ ଦେଖେ ନାହିଁ, ଏବଂ ଏହା ହଉଛି ଅନେକ ପ୍ରକାର ସତ। ଏବଂ ଧର୍ମକୁ ନେଇକି ଆମେ ବିଭିନ୍ନ ପ୍ରକାର ଦଉଛନ୍ତି, କିନ୍ତୁ ବିବେକାନନ୍ଦ ଆମ ବୈଦେଶିକ ସମୟରେ ମଧ୍ୟ ସମସ୍ତଙ୍କ ମନରେ ଚିନ୍ତାଧାରା ଥିଲା ଯେ ଭାରତ ହଉଛି କେବଳ କଣ ହିନ୍ଦୁ ମୁସଲମାନଙ୍କର ଧର୍ମକୁ ନେଇଥିବା ଏକ ବିବାଦର ଦେଶ। କିନ୍ତୁ ଯେଉଁ ଦିନଠାରୁ ସେ ଆମେରିକା ଯାଇକି ଚିକାଗୋ ସମ୍ମିଳନୀ, ଧର୍ମ ସମ୍ମିଳନୀରେ ଆମ ଦେଶ ତରଫରୁ ଆମ ଧର୍ମକୁ ନେଇକି ତାଙ୍କର ଚିନ୍ତାଧାରା ବଦଳାଇଥିଲେ ଏବଂ ଧର୍ମରେ ଆମ ଭାରତ ଧର୍ମରେ ନେଇ ବିବାଦର ହିଁ ଦେଶ ନାହିଁ, ଧର୍ମ ତଥା ଆମର ଅନେକ ଜ୍ଞାନର ଦେଶ ଅଟେ। ସେଇଦିନ ଠାରୁ ଆମ ଦେଶ ସେଇ ଯୋଉ ବିବାଦର ଦେଶ ନ ହୋଇକି ଏକ ବିଶ୍ୱଗୁରୁ ରୂପରେ ପରିଚିତ ବୋଲି ଆଶା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଏବେ ଆଜିର ଏହି ଯୁବ ଦିବସ ଅବସରରେ ଆମେ ଏଠାରେ ଏକତ୍ରିତ ହୋଇଛନ୍ତି। କିନ୍ତୁ ମୁଁ ଆସିଲା ବେଳେ ବାଟରେ ଅନେକ ମତେ ପଚାରିଥିଲେ ଯେ କୁଆଡେ ଆସିଛ, ତ ମୁଁ କହିଲି ଆଜି ବିଶ୍ୱ ଯୁବ ଦିବସ। ଏଥିରେ କେବଳ ଯେ ମାନେ ବଡ ଲୋକମାନେ ଥିଲେ ଏଇଟା ବି ନୁହେଁ, ମୋ କ୍ଲାସର ଅନେକ ପିଲା ଥିଲେ ଯୋଉମାନେ ପଚାରିଥିଲେ ଯେ କାହିଁକି ଆସୁଛ। ତ ମୁଁ କହିଲି କି ମୁଁ ଭାବିଲି କି ମୁଁ ୟୁଥ୍ ରେଡ୍ କ୍ରସରେ ମିଶିଛି ବୋଲି ମୁଁ ଜାଣିନି ଏ ଖବର, କିନ୍ତୁ ସେମାନେ ମିଶିନାହାନ୍ତି ବୋଲି କଣ ଜାଣିବା ସେମାନଙ୍କ ଅଧିକାର ନାହିଁ, କିନ୍ତୁ ସେମାନେ କଣ ପାଇଁ ଜାଣୁନାହାନ୍ତି, ସେମାନେ କଣ ପାଇଁ ଆଗ୍ରହ ପ୍ରକାଶ
ଟାଣି ଆଣିବ ତମକୁ। ତମେ ବିଶ୍ୱାସ କରିବନି, ଯଦିଓ ମୁଁ କଳା ଆଉ ସାହିତ୍ୟର ଛାତ୍ର, ମୋର ସବୁଠାରୁ ଦୁର୍ବଳତା ରାଜନୀତି ବିଜ୍ଞାନ। ବୁଝିପାରିଲେ ନା ଟିକେ? ଯେତେବେଳେ ମୁଁ ଦେଖେ ଆନ୍ନା ହଜାରେଙ୍କ ଭଳି ଗୋଟେ ବୁଢା ପାଖରେ ଅରବିନ୍ଦ କେଜରିୱାଲକୁ, ସେତେବେଳେ ମୋ ମନର ଯୁବକତ୍ୱ ଜାଗି ଉଠେ। ଯେତେବେଳେ କେଜରିୱାଲଙ୍କ ଭଳି ଜଣେ ବୟସ୍କ ନେତାଙ୍କ ପାଖରେ ରାଘବ ଚଢା ଭଳିଆ ଗୋଟେ ୟଙ୍ଗ ଏନର୍ଜେଟିକ ଲିଡରକୁ ଦେଖେ, ମୁଁ ଭାବେ ନା, ଆଇଡେଣ୍ଟିଟି ଅଫ ୟୁଥ। ଯେତେବେଳେ ଭାରତୀୟ ରାଜନୀତିର ଇତିହାସରେ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖେ, ନେତୃତ୍ୱ, ଯୁବ ନେତୃତ୍ୱ କଥା ଦେଖାଯାଏ। ଯେତେବେଳେ ନରେନ୍ଦ୍ର ମୋଦୀକି ଦେଖାଯାଏ, ଯୁବକତ୍ୱର ପ୍ରମାଣ ମିଳେ। ଯେତେବେଳେ ୟଙ୍ଗ ସମୟର ନବୀନ ପଟ୍ଟନାୟକଙ୍କୁ ଦେଖାଯାଏ, ରାଜନୈତିକ ପୃଷ୍ଠଭୂମିରେ ଯୁବକତ୍ୱକୁ ଦେଖାଯାଉଥିଲା। ଆଉ ଆଜି ବି ସେଇଭଳିଆ ଯେତେବେଳେ ବର୍ତ୍ତମାନ।